ପୁଣି ଥରେ ଟ୍ରେନ୍ରେ କଟିଲା ମଣିଷ ଗୋଡ଼। ରଥଯାତ୍ରା ପାଇଁ ପଡ଼ିଥିବା ସ୍ପେଶାଲ ଟ୍ରେନ୍ ମଣିଷକୁ ଅଧାରୁ କାଟିଦେଲା। ସାମାନ୍ୟ ଟିକେ ଅସାବଧାନତା କାରଣରୁ ଲହୁ ଲୁହାଣ ହୋଇଗଲା ମଣିଷ। ଆଉ ରଥଯାତ୍ରା ପାଇଁ ଯାଉଥିବା ଟ୍ରେନ୍ ପିଟି ଦେଇଗଲା ମଣିଷକୁ। ଦର୍ଶକ ବନ୍ଧୁ, ଓଡ଼ିଶାକୁ ପିଛା ଛାଡ଼ୁନି ରେଳ ଦୁର୍ଘଟଣା। କେତେବେଳେ ଟ୍ରେନ୍କୁ ଟ୍ରେନ୍ ଦୁର୍ଘଟଣା ହେଉଛି ତ କେତେବେଳେ ଟ୍ରେନ୍ ମଣିଷକୁ ଆଣି ପିଟି ଦେଇଯାଉଛି। ତେବେ ଗତ 20 ଦିନ ଭିତରେ ଓଡ଼ିଶାରେ ପାଖାପାଖି 10 ଜାଗାରେ ଦୁର୍ଘଟଣା ହୋଇଥିବା ଜଣାଯାଇଛି। ଆଉ ଏଥିରେ ଶହ ଶହ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ତେବେ ଏହି ରଥଯାତ୍ରାରେ ମଧ୍ୟ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ନାହିଁ ଓଡ଼ିଶା। ଗତକାଲି ରଥଯାତ୍ରା ପାଇଁ ପଡ଼ିଥିବା ସ୍ପେଶାଲ ଟ୍ରେନ୍ରେ ଜଣେ ବ୍ୟକ୍ତିଙ୍କ ଗୋଡ଼ କଟିଯାଇଛି। ହଁ ଦର୍ଶକ ବନ୍ଧୁ, ରାମଚନ୍ଦ୍ରପୁରର ଜଣେ ଯୁବକ ରେଳ ଧାରଣା କ୍ରସ୍ କରୁଥିବା ବେଳେ ଘଟିଯାଇଥିଲା ଏହି ବଡ଼ ଦୁର୍ଘଟଣା। ରଥଯାତ୍ରା ସରିବା ପରେ ପୁରୀରୁ ଜୁନାଗଡ଼ ଆସୁଥିଲା ରଥଯାତ୍ରା ପାଇଁ ପଡ଼ିଥିବା ସ୍ପେଶାଲ ଟ୍ରେନ୍, ଆଉ ଯାହାର ନମ୍ବର ଥିଲା 08904। ଆଉ ଆସିଲା ବେଳକୁ ଚଢ଼ି ଯାଇଥିଲା ଏହି ଯୁବକଙ୍କ ଉପରେ, ଆଉ ଟ୍ରେନ୍ ତଳେ ଆସି ଯୁବକଙ୍କ ଗୋଡ଼ କଟି ଯାଇଥିଲା।
ନା ସାର୍, ସେ ରଥଯାତ୍ରା ସ୍ପେଶାଲ ଟ୍ରେନ୍ ଗୋଟେ ଆସୁଥିଲା 7:30 ଆଡ଼େ। ତ ଆମର ଗାଁ ସେ ସନ୍ଧ୍ୟା ମାଲଗୋଡ଼ା ଛକରେ ସେଇଟା ଅଛି, ଛକଆଡ଼େ ସେ ବୁଲାବୁଲି କରି ଯାଇଥିଲା। ସେ 7:30ରେ ଆକ୍ସିଡେଣ୍ଟ ହେଇଛି। ତ ଆମ ଗାଁ ପିଲାମାନେ ଡାକିଥିଲେ ଯେ ଆକ୍ସିଡେଣ୍ଟ ଗୋଟେ ହେଲା, ତାର ଗୋଡ଼ କଟିଯାଇଛି ବୋଲିକିନା। ତ ଆମ ଛକରେ ସବୁ ଥିଲୁ ଗାଁ ବାଲେ, ଯାଇକିନା ତାକେ ରେସ୍କ୍ୟୁ କଲୁ ଆଉ ଆମ୍ବୁଲାନ୍ସକୁ କଲ୍ କଲୁ। ଟ୍ରେନ୍ ବି ଅଟକିଥିଲା, ତାକେ ଆମ୍ବୁଲାନ୍ସ ଲୋଡ଼ ହେଲା ପରେ ଟ୍ରେନ୍ ଗଲା। ଗାଡ଼ି ବାଲା ବି ହେଲ୍ପ କଲେ। ତାର ଏମାନେ ରାତିରେ ଆମ ପିଲାମାନେ ଆସିକିନା କଲୁ ଟ୍ରିଟମେଣ୍ଟ କରିକିନା।
ଶୁଣିଲେ ତ? ତେବେ ଗତକାଲି ରାତି ଭବାନୀପାଟଣା ସଦର ଥାନା ଅଞ୍ଚଳର ରାମଚନ୍ଦ୍ରପୁରସ୍ଥିତ ରେଳ ଧାରଣା ପାର ହେଉଥିବା ବେଳେ ଟ୍ରେନ୍ରେ କଟି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ରାତି ପ୍ରାୟ 8:30 ସମୟରେ ରାମଚନ୍ଦ୍ରପୁର ଗାଁର ସୁଦାମ ଭୋଇ ଗାଁ ନିକଟସ୍ଥ ରେଳ ଧାରଣା ପାର ହୋଇଥିବା ବେଳେ ପୁରୀରୁ ଜୁନାଗଡ଼ ଫେରୁଥିବା ଶ୍ରୀକ୍ଷେତ୍ର ରଥଯାତ୍ରା ସ୍ପେଶାଲ ଟ୍ରେନ୍, ଯାହାର ନମ୍ବର ଥିଲା 08904, ଅଚାନକ ଚାଲି ଆସିଥିଲା। ଭାଗ୍ୟବଶତଃ ତାଙ୍କ ଜୀବନ ଅଳ୍ପକେ ବଞ୍ଚି ଯାଇଥିଲା, କିନ୍ତୁ ତାଙ୍କର ଦୁଇ ଗୋଡ଼ ଏବଂ ଗୋଟିଏ ହାତ କଟିଯିବାରୁ ଗୁରୁତର ଭାବେ ଏବେ ଆହତ ହୋଇପଡ଼ିଛନ୍ତି। ତାଙ୍କୁ ରେଲୱେ ପୋଲିସ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି, ଯାହାଫଳରେ ଯୁବକଙ୍କ ଅବସ୍ଥା ବହୁତ ଗୁରୁତର ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।